କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ବ୍ଲକ ଛକ ନିକଟରେ ଥିବା 10ରୁ ଅଧିକ ଦୋକାନ ଘର ଉପରେ ବିପଜ୍ଜନକ ଭାବେ 11 କେଭି ବିଦ୍ୟୁତ୍ ତାର ଯାଇଥିବାରୁ ଏହାକୁ ତୁରନ୍ତ ସ୍ଥାନାନ୍ତର କରାଯିବାକୁ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି। ଏହି ସମସ୍ୟାକୁ ନେଇ ବ୍ୟବସାୟୀମାନଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କୁ ତାଙ୍କ ଢେଙ୍କିକୋଟ ସ୍ଥିତ ବାସଭବନରେ ଏବଂ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ପାଟଣା ବ୍ଲକ ପରିସରରେ ଗତ ଗୁରୁବାର ବ୍ୟବସାୟୀ ପ୍ରତିନିଧି ରଜତ କୁମାର କର ଓ ବାଳକୃଷ୍ଣ ରାମ ପ୍ରଦାନ କରିଥିଲେ। ବ୍ୟବସାୟୀମାନଙ୍କ କହିବା ଅନୁସାରେ, ଉକ୍ତ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପୂର୍ବରୁ ଅନେକ ପ୍ରାଣହାନି ଘଟିଥିବାରୁ ସେମାନେ ଦୀର୍ଘ ଦିନ ଧରି ଭୟଭୀତ ଅବସ୍ଥାରେ ବ୍ୟବସାୟ କରୁଛନ୍ତି। ପୂର୍ବରୁ ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ଲୋକ ପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟବସାୟୀମାନେ ଜନସୁରକ୍ଷାକୁ ଦୃଷ୍ଟିରେ ରଖି ଦୋକାନ ଘର ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାରକୁ ଶୀଘ୍ର ସ୍ଥାନାନ୍ତରିତ କରାଯିବା ସହ ସ୍ଥାୟୀ ସମାଧାନ କରିବାକୁ ସରକାର ଓ ବିଦ୍ୟୁତ୍ ବିଭାଗ ନିକଟରେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।